ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ଏବଂ ଏସପି ମଧ୍ୟ ବଦଳିଥିବା ସୂଚନା ରହୁଛି। ଜିଲ୍ଲାପାଳ ହେଲେ ଶ୍ରୀ ଚଞ୍ଚଳ ରାଣା ଏବଂ ଶ୍ରୀ ପିନାକ ମିଶ୍ରଙ୍କୁ ଏସପି ଦାୟିତ୍ୱ ମିଳୁଛି। ବଡ଼ ସୂଚନା ଆପଣଙ୍କ ସମ୍ମୁଖରେ ରଖୁଛୁ। ଗୋଟେ ଏଭଳି ବଡ଼ ଅଘଟଣ ଘଟିଗଲା ଗତ ରାତିରେ, ଯାହା ପରେ ଏ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ହୋଇଛି। ପୁରୀ ଜିଲ୍ଲାପାଳ ଏବଂ ଏସପି ବଦଳିଛନ୍ତି। ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଉଛନ୍ତି ଚଞ୍ଚଳ ରାଣା ଏବଂ ଶ୍ରୀ ପିନାକ ମିଶ୍ରଙ୍କୁ ଏସପି ଭାବରେ ଦାୟିତ୍ୱ ମିଳୁଛି। ଶରଧାବାଲିରେ ଏ ବଡ଼ ଅଘଟଣ ପରେ, 3 ଜଣ ଭକ୍ତଙ୍କ ଜୀବନ ଯିବା ପରେ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି ସାରା ରାଜ୍ୟରେ। ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି, ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ସେ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳ ବଦଳିଛନ୍ତି ଏବଂ ଏସପି ମଧ୍ୟ ବଦଳିଛନ୍ତି। ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିନାକ ମିଶ୍ର ହେଉଛନ୍ତି ପୁରୀର ନୂଆ ଏସପି ଭାବରେ ସେ ଦାୟିତ୍ୱ ନେବେ ଏବଂ ଚଞ୍ଚଳ ରାଣାଙ୍କୁ ମଧ୍ୟ ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ପୁରୀ ଜିଲ୍ଲାପାଳ ଏବଂ ଏସପି ବଦଳିଥିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ଆପଣ ଦେଖୁଛନ୍ତି, ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବା ସହିତ ଜିଲ୍ଲାପାଳ ଏବଂ ଏସପି ବଦଳି ସାରିଛନ୍ତି। ନୂଆ ଦାୟିତ୍ୱ ଗ୍ରହଣ କରିବେ ଚଞ୍ଚଳ ରାଣା। ଜିଲ୍ଲାପାଳ ଭାବରେ, ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ଚଞ୍ଚଳ ରାଣା ଏବଂ ଏସପି ଭାବରେ ମଧ୍ୟ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଉଛି। ଶରଧାବାଲି ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ କାର୍ଯ୍ୟାନୁଷ୍ଠାନରେ ପୁରୀ ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି କରାଯାଇଛି। ଏବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଚଞ୍ଚଳ ରାଣା, ଯେ ପୂର୍ବରୁ ଖୋର୍ଦ୍ଧାର ଦାୟିତ୍ୱରେ ରହିଥିଲେ, ଏବଂ ପିନାକ ମିଶ୍ରଙ୍କୁ ମଧ୍ୟ ଏସପି ଦାୟିତ୍ୱରେ ସେଠାରେ ନିୟୋଜିତ କରାଯାଉଛି। ଏବଂ ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟମିଶ୍ର, ପୁନର୍ବାର ଗୋଟିଏ ଆମେ ବଡ଼ ଖବର ଦେଖାଉଛୁ, ଯେଉଁଥିରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପୁରୀର ଜିଲ୍ଲାପାଳ, ଏସପି ବଦଳିଛନ୍ତି।
ଏଇ ବିଜୟଲକ୍ଷ୍ମୀ, ଇଏ ହବ ବୋଲିକିରି ଜଣାଥିଲା ଯେ ବର୍ତ୍ତମାନ ସିଧାସଳଖ ସରକାର ନିଜର ଇଜ୍ଜତ ରଖିବା ପାଇଁ ବା ନିଜର ସମ୍ମାନ ରକ୍ଷା କରିବା ପାଇଁ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମୁଁ ଏଇଠି କହିବାକୁ ଚାହିଁବି ଆପଣଙ୍କୁ ଯେ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଆଉ ପୁରୀ ଏସପିକୁ ବଦଳି କରିଦିଆଗଲା, କମାଣ୍ଡାଣ୍ଟଙ୍କୁ ବଦଳି କରିଦିଆଗଲା। ୟା ଦ୍ୱାରା ଯେ କାର୍ଯ୍ୟାନୁଷ୍ଠାନ ହେଲା ବୋଲିକିରି ଏଟାକୁ କାର୍ଯ୍ୟାନୁଷ୍ଠାନ ବୋଲିକିରି ମୁଁ କାହିଁକି ବିଚାର କରୁନି। ମୁଁ ବିଚାର କରୁଛି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଲେ ଯେ ନିଶ୍ଚିତ ଭାବରେ ନିଆଯିବ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ୟାକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବୋଲିକିରି ବିବେଚନା ମୁଁ କରୁନାହିଁ। କାରଣ ଇଏ ଗୋଟେ ପ୍ରାଇମା ଫାଇସି, ଇଏ ଗୋଟେ ଇମିଡିଏଟ କିଛି ଗୋଟେ ଆକ୍ସନ, ଯାହାଫଳରେ କି ଯୋଉ ଜନ ଅସନ୍ତୋଷ ତିଆରି ହଉଛି ତାକୁ ସାମାନ୍ୟ ପ୍ରଶମିତ କରିବା ପାଇଁ ଇଏ ଗୋଟେ ଷ୍ଟପ୍ ଗେପ୍ ଆପଣ କହିପାରିବେ ଯେ କାର୍ଯ୍ୟାନୁଷ୍ଠାନ। ଏବଂ ଏମିତିରେ ବି ନିଲମ୍ବନଟା ଗୋଟେ କାର୍ଯ୍ୟାନୁଷ୍ଠାନ ହେଇନଥାଏ। ତେଣୁ ଯୋଉ ଧରଣର କହିଥିଲେ ବା ଯୋଉ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସକାଳୁ ନିଜ ଏକ୍ସରେ କହିଥିଲେ ଯେ ଏଇ ଯୋଉ ଅବହେଳା ପାଇଁ ବୋଲିକିରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଜଣେ ଜିଲ୍ଲାପାଳ ଏବଂ ଜଣେ ଏସପିଙ୍କୁ ବଦଳି କରିଦେଇକିରି କରିଦେବା ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନପାରେ। ସେଥିପାଇଁ ମୁଁ କହୁଛି ଯେ ସମ୍ଭବତଃ ଇଏ ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ହେଇପାରେ। ଅପେକ୍ଷା କରିବାକୁ ପଡିବ କଣ ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଯାଇକରି ଜଣାପଡିବ ଯେ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ତାହା ବାସ୍ତବରେ ରୂପାନ୍ତରିତ ହେଲା ବୋଲିକିରି। କିନ୍ତୁ ବର୍ତ୍ତମାନ କେବଳ ଆପଣ ଯାହା ଦେଖାଉଛନ୍ତି ସ୍କ୍ରିନରେ, ସେଇଥିରେ ଜଣାପଡୁଛି ଯେ ଜିଲ୍ଲାପାଳ ଓ ଏସପି ଏ ଦି ଜଣଙ୍କୁ ପ୍ରାରମ୍ଭିକ ଭାବରେ ଉତ୍ତରଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି ଏବଂ ସେମାନଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି ବା ଚେଞ୍ଜ କରାଯାଇଛି। ଏପରିକି କାହାକୁ ନିଲମ୍ବନ କରିବା ମଧ୍ୟ ଗୋଟେ ବଡ ଆକ୍ସନ ନୁହେଁ, ଯେତିକି କରିଛନ୍ତି, ନିଲମ୍ବନ କରିଛନ୍ତି, କମାଣ୍ଡାଣ୍ଟକୁ ନିଲମ୍ବନ କରିଛନ୍ତି ଏବଂ ବଦଳି କରିଛନ୍ତି। ୟାକୁ ମୁଁ କହିବି ନାହିଁ ଯେ ଏହା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କିନ୍ତୁ ସେ ଯାହା ହଉ, ଏଇ ଯୋଉ ଘଟଣା ପାଇଁ ସରକାର ବର୍ତ୍ତମାନ ଏ ଦି ଜଣଙ୍କୁ ଉତ୍ତରଦାୟୀ ବୋଲିକିରି ସାବ୍ୟସ୍ତ କରିଛନ୍ତି। ଯେହେତୁ ବଦଳେଇଛନ୍ତି, ସେଥିପାଇଁ ଜିଲ୍ଲାପାଳ ଏବଂ ଏସପି ଉତ୍ତରଦାୟୀ ବୋଲିକିରି ହୁଏତ କୁହାଯାଇଛି।
ନିଶ୍ଚିତ, ଏଠି କେବଳ ଦାୟିତ୍ୱ ଜଣଙ୍କ ମୁଣ୍ଡରୁ ହଟେଇ ଆଉ ଜଣଙ୍କୁ ସେଠାରେ ଦିଆଯାଉଛି, କେବଳ ନିଯୁକ୍ତ କରିଦେଲେ ହେବ ନାହିଁ। ବର୍ତ୍ତମାନ ସେଠାରେ କୁହାଯାଉଛି ଯେ କିପରି ଏହାକୁ ସୁଚାରୁ ରୂପେ ଦାୟିତ୍ୱକୁ ନିର୍ବାହ କରାଯିବ ଏବଂ ସମସ୍ତଙ୍କର ଯେହେତୁ ଗୋଟିଏ ଏଠି ରହୁଛି।
ଗୋଟିଏ କଥା କହିବି ଏଠି ବିଜୟଲକ୍ଷ୍ମୀ।
ଯେ ୟାର ପ୍ରଶାସନିକ ତଦନ୍ତ ଦାୟିତ୍ୱ ଦିଆଯାଇଛି। ପ୍ରଶାସନିକ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏ ଘଟଣା ଏତେ ବଡ ଘଟଣା ଯେ ପ୍ରଶାସନିକ ଅବହେଳା ଯୋଗୁଁ ଏହା ଘଟିଛି। ଯେହେତୁ ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳା ଯାଉଛି, ଏଇଥିରୁ ସ୍ପଷ୍ଟ ହଉଛି ଯେ ପ୍ରଶାସନିକ ଅବହେଳା ପାଇଁ ହେଇଛି। ଆଉ ପ୍ରଶାସନିକ ଅବହେଳା ପାଇଁ ବୋଲିକିରି ପ୍ରଶାସନିକ ତଦନ୍ତ ଏଇଟା ମଧ୍ୟ ଯଥେଷ୍ଟ ନୁହଁ। ଇଏ ଘଟଣାରେ ଯେମିତି ସକାଳେ ଆପଣ ଶୁଣୁଥିଲେ ଯେ ଇଏ ବିଚାର ବିଭାଗୀୟ ତଦନ୍ତ କଥା କୁହାଯାଉଥିଲା, ଦାବି କରାଯାଉଥିଲା, ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ବୋଲିକିରି ବିଭିନ୍ନ ମହଲରୁ ଦାବି ହଉଥିଲା, କିନ୍ତୁ ତାକୁ ପ୍ରଶାସନିକ ତଦନ୍ତରେ ରଖିଲେ। ବର୍ତ୍ତମାନ ଯେହେତୁ ପ୍ରଶାସନିକ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ ବୋଲିକିରି ସରକାର ସ୍ପଷ୍ଟ କରିଛନ୍ତି, ଆଉ ସରକାର ପ୍ରଶାସନିକ ତଦନ୍ତ ଦେଲେ ସେ ପ୍ରଶାସନିକ ଅଧିକାରୀଙ୍କର କଣ ଉପରେ ଦାୟିତ୍ୱ ନ୍ୟସ୍ତ କରିବେ ବା ଏହାକୁ ଉତ୍ତରଦାୟୀ କରିବେ? ମୋର କହିବାର ତାତ୍ପର୍ଯ୍ୟ ହଉଛି ଯେ ପ୍ରଶାସନିକ ତଦନ୍ତ ମଧ୍ୟ ଗୋଟେ ଯଥେଷ୍ଟ ତଦନ୍ତ ନୁହେଁ। ଏ ଘଟଣାର ତିନି ତିନି ଜଣଙ୍କର ଜୀବନ ଯାଇଛି, ତିନି ଜଣ ଭକ୍ତଙ୍କର ଜୀବନ ଯାଇଛି, ଯୋଉମାନେ ଯାଇଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଏବଂ ରଥଯାତ୍ରା ସମୟରେ ଯାଇଥିଲେ ଦର୍ଶନ କରିବା ପାଇଁ ବୋଲିକିରି। ଏ ସମୟରେ ତିନି ଜଣଙ୍କର ଜୀବନ ଯାଉଛି ଆଉ ସରକାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦଉଛନ୍ତି। ପ୍ରକୃତରେ ଇଏ ପ୍ରଶାସନିକ ତଦନ୍ତ କାହା ବିରୁଦ୍ଧରେ ହବ? ପ୍ରଶାସନିକ ଅଧିକାରୀ ମାନଙ୍କ ବିରୁଦ୍ଧରେ ହବ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ପ୍ରଶାସନିକ ତଦନ୍ତ ହେଲେ କେତେ ସ୍ୱଚ୍ଛତା ରହିବ, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବ। ସେଥିପାଇଁ ଇଏ ସରକାର ଆଉ ଟିକେ ଆଗକୁ ଯାଇକରି ହୁଏତ ବିଚାର ବିଭାଗୀୟ ତଦନ୍ତ ଦାବି
ଅର୍ଥାତ୍ ଶିଶିର, ଆମେ ମୋଟାମୋଟି କହିପାରିବା ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। କେବଳ ଜିଲ୍ଲାପାଳ ଏସପିଙ୍କୁ ବଦଳି କରିଦେଲେ ହେବନି କିମ୍ବା ଦୁଇ ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରିଦେଲେ ହେବନି, ଆହୁରି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ଶିଶିର।
ଯେତେବେଳେ ଏଭଳି କଣ ଘଟଣା ଘଟେ, ସେତେବେଳେ ଜିଲ୍ଲାପାଳ ଓ ଏସପିଙ୍କୁ ବଦଳି କରିଦେଲେ କାମ ସରିଗଲା। ବର୍ତ୍ତମାନ ପରିସ୍ଥିତିକୁ ଏ ହବା କଥା ନୁହଁ, କାରଣ ରଥଯାତ୍ରା ପରିଚାଳନା କେବଳ ଜିଲ୍ଲା ପ୍ରଶାସନର ନୁହେଁ। ରଥଯାତ୍ରା ପରିଚାଳନା କେବଳ ଜିଲ୍ଲାର ଏସପି ବା କଲେକ୍ଟର କରନ୍ତି ନାହିଁ। ରଥଯାତ୍ରାର ପରିଚାଳନା ପୁରା ପୋଲିସ ମୁଖ୍ୟାଳୟରୁ ହେଇଥାଏ, ଟପ୍ ଲେଭେଲରେ ହେଇଥାଏ। ସେଇଠି କେବଳ ଏସପି ନଥାନ୍ତି, ସେଇଠି ଆଇଜି ପାହ୍ୟାର ଲୋକ, ପୋଲିସ ଅଧିକାରୀ ମାନେ ଥାନ୍ତି, ସେଇଠି ନିଜେ ଡିଜି ଯାଆନ୍ତି ସେଇଠିକି। ଇଏ ସମସ୍ତେ ସେଇଠିକି ଯାଉଥିଲା ବେଳେ କେବଳ ଜିଲ୍ଲାପାଳ ଏବଂ ଏସପିଙ୍କୁ ନିଲମ୍ବନ କରିଦେବାର କିଛି ତାତ୍ପର୍ଯ୍ୟ ନାହିଁ। ମୋ କହିବାର କଥା ହଉଛି, ସରକାର ନେଇଛନ୍ତି ନିଷ୍ପତ୍ତି, ଇନିସିଆଲି ଏଇଟା ଠିକ ହେଇପାରେ ଯେ ବଦଳି କରିଦିଆଗଲା ଏବଂ କିନ୍ତୁ ଏ ଯୋଉ ତଦନ୍ତ କଥା କୁହାଗଲା, ପ୍ରଶାସନିକ ତଦନ୍ତ, ଇଏ ଅନ୍ତତଃ ପ୍ରଶାସନିକ ତଦନ୍ତ ନ ହେଇକିରି ଇଏ ଅନ୍ୟ ଆହୁରି ଉଚ୍ଚସ୍ତରୀୟ ତଦନ୍ତ ହବା କଥା। ଏବଂ 25 ଲକ୍ଷ ଟଙ୍କା ଲେଖେ ଭକ୍ତମାନଙ୍କୁ, ଯୋଉମାନେ ପ୍ରାଣ ହରାଇଛନ୍ତି, 25 ଲକ୍ଷ ଲେଖାଏଁ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏହା ନିଶ୍ଚୟ କରାଯିବା ଉଚିତ। ଯୋଉମାନେ ପ୍ରାଣ ହରାଇଛନ୍ତି ସେମାନଙ୍କୁ କ୍ଷତିପୂରଣ ମିଳିବା କଥା। କିନ୍ତୁ ପ୍ରଥମ ଦିଟି ଘଟଣା ଯୋଉଟା ମୁଁ କହିଲି ଯେ ବଦଳି ଆଉ ନିଲମ୍ବନ, କାହାକୁ ବଦଳି, କାହାକୁ ନିଲମ୍ବନ ଏବଂ କାହିଁକି ତାଙ୍କ ଉପରିସ୍ଥ ଅଧିକାରୀ ମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି ଏବଂ ତଦନ୍ତ କାହିଁକି ଆହୁରି ଅଧିକା ବଡ ତଦନ୍ତ ଦିଆଯିବ ନାହିଁ, ଏ ଦିଟି ପ୍ରଶ୍ନ ବର୍ତ୍ତମାନ ଉଠିବ ନିଶ୍ଚିତ ଭାବରେ।
ଓକେ, ଇଏ କ'ଣ କେବଳ ସଂଶୋଧନମୂଳକ ପଦକ୍ଷେପ ଗୋଟେ ଗ୍ରହଣ କରାଗଲା କି? ଯାହା ବୈଠକ ବସିଥିଲା, ଆମେ ଚିନ୍ତା କରୁଥିଲେ ଯେ ଗୋଟେ ବଡ଼ କିଛି ଗୋଟେ ନିଷ୍ପତ୍ତି ନିଆଯିବ, ତା ପରବର୍ତ୍ତୀ ଏଭଳି ଗୋଟେ ନିଷ୍ପତ୍ତି ଆସୁଛି।